ଶୀଘ୍ର ସିନେମା ଘରେ ଲାଗିବ ଏମର୍ଜେନ୍ସି। ଡେଟ୍ ସହ ପୋଷ୍ଟର ସେୟାର କଲେ ବଲିଉଡ୍ କୁଇନ୍। ଫିଲ୍ମକୁ ଲୋକେ ପସନ୍ଦ କରିବେ ବୋଲି କଙ୍ଗନାଙ୍କ ଆଶା। ଆଉ କିଛି ଦିନ ପରେ ସମସ୍ତ ସିନେମା ଘରେ ଛାଇଯିବେ ବଲିଉଡ୍ କୁଇନ୍ କଙ୍ଗନା ରାଣାୱତ। କଙ୍ଗନାଙ୍କ ଅପକମିଂ ଫିଲ୍ମ ଏମର୍ଜେନ୍ସି ରିଲିଜ୍ ପାଇଁ ପ୍ରସ୍ତୁତ ହୋଇସାରିଛି। ଏନେଇ କଙ୍ଗନା ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଏଥିସହିତ ଫିଲ୍ମର ଏକ ନୂଆ ପୋଷ୍ଟର ସେ ତାଙ୍କ ଇନଷ୍ଟାଗ୍ରାମ ସାଇଟ୍ରେ ମଧ୍ୟ ସେୟାର କରିଛନ୍ତି। ଫିଲ୍ମଟିକୁ ନିଜେ କଙ୍ଗନା ଲେଖିଥିବା ବେଳେ ଏହାର ନିର୍ଦ୍ଦେଶନା ମଧ୍ୟ କଙ୍ଗନା ନିଜେ ଦେଇଛନ୍ତି। ଫିଲ୍ମରେ ସେୟାର ହୋଇଥିବା ପୋଷ୍ଟରରେ କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଛନ୍ତି। ଏହି ପୋଷ୍ଟର କ୍ୟାପସନରେ କଙ୍ଗନା ଲେଖିଛନ୍ତି, "ଆମେ ଭାରତର ଅନ୍ଧକାର ସମୟର କାହାଣୀ ପ୍ରକାଶ କରିବୁ।" ଏହି ଫିଲ୍ମଟି ଜୁନ୍ 14 ତାରିଖ 2024ରେ ରିଲିଜ୍ ହେବା ନେଇ ଘୋଷଣା କରିଛନ୍ତି। ସବୁଠାରୁ ଭୟାନକ ଏବଂ କ୍ରୋଧିତ ପ୍ରଧାନମନ୍ତ୍ରୀଙ୍କ କାହାଣୀ ସହିତ ଇତିହାସର ସାକ୍ଷୀ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଫିଲ୍ମ ହଲ୍ରେ ଇନ୍ଦିରା ଗାନ୍ଧୀ ଗର୍ଜନ କରିବେ। କଙ୍ଗନା ଏକ ବିବୃତ୍ତିରେ କହିଛନ୍ତି, "ଏମର୍ଜେନ୍ସି ହେଉଛି ମୋର ସବୁଠାରୁ ମହତ୍ୱାକାଂକ୍ଷୀ ଫିଲ୍ମ ଅଟେ। ଏହା ମଣିକର୍ଣ୍ଣିକା ପରେ ମୋର ଦ୍ୱିତୀୟ ନିର୍ଦ୍ଦେଶିତ ଫିଲ୍ମ ଅଟେ। ଏହା ସବୁଠୁ ବଡ଼ ବଜେଟ୍ର ଫିଲ୍ମ ଅଟେ। ଏହି ଫିଲ୍ମ ପାଇଁ ଆମ ପାଖରେ ଏକା ସାଙ୍ଗରେ ଭାରତୀୟ ଏବଂ ଆନ୍ତର୍ଜାତୀୟ ସର୍ବୋତ୍ତମ ପ୍ରତିଭାମାନ ଅଛନ୍ତି।" ଏମର୍ଜେନ୍ସି ଚଳଚ୍ଚିତ୍ରଟି ପ୍ରଥମେ ନଭେମ୍ବର 24 ତାରିଖ 2023ରେ ରିଲିଜ୍ ହେବାର ଥିଲା, କିନ୍ତୁ କାର୍ଯ୍ୟସୂଚୀ ପରିବର୍ତ୍ତନ ହେତୁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ଫିଲ୍ମ ଅନେକ ଅଜଣା ଇତିହାସ ବିଷୟରେ କହିବାକୁ ଥିବା ବେଳେ ଏହାକୁ ଲୋକଙ୍କ ଅନେକ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି କଙ୍ଗନା। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।